ଆମେ ଆସି ପହଞ୍ଚିଗଲୁ। ଏବେ ଆମେ ଭିତରକୁ ଯାଉଛୁ। ଆଉ ଭିତରେ ଦେଖିବା ମୋବାଇଲ ଫୋବାଇଲ ଏଲାଉ ଅଛି କି ନାହିଁ। ଯିବା ଯାହା ଆଉ। ଦେଇ ତାର ମନ ଦୁଃଖରେ ଠିଆ ହେଇ ବସିଛି। ସିପୁକୁ ଦେଖିବ।
ନା ନା, ମୋ ଜ୍ୱର ହେଇଛି ବୋଲି ହଁ।
ତାକୁ ଏତେ ଜୋର ଜ୍ୱର ଆସିଲା, ମାନେ 15-20 ମିନିଟ୍ ଭିତରେ ସିଏ ଦେଖନ୍ତୁ ପୁରା ଶୋଇଛି ହେଲା। ଆଉ ମାନେ ସିଏ ଶୋଇଛି, ତା ଦେହ ବଡି ପୁରା ଗରମ। ତା ମେଡ଼ିସିନ ବି ଦେଇ ସାରିଲେଣି ଥରେ। ସେ ଏବେ ହେଉଛି ସିପୁକୁ ମେଡ଼ିକାଲ ନେଇକି ଯିବା। ଆଉ ସିପୁର ତବିୟତ ବହୁତ ଖରାପ ହେଇସାରିଲାଣି ନା କ'ଣ ସିପୁ? ଯିବ ମେଡ଼ିକାଲ। ଆଉ ସିଏ ଆଉ ଥଣ୍ଡା ତାକୁ ହେଇଯାଇଛି ହେଲା। ଇସନଫୁଲିଆ ଛୁଆଟା, ଥଣ୍ଡା ତ ହେଇଛି ହେଇଛି, ତା ସହିତ ତାର ମୁଣ୍ଡଟା ଦୁକ୍ ଦୁକ୍ ଲାଗୁଛି, ତାର ଜ୍ୱର ବି ଅଛି, ପ୍ରବଳ ଜୋର ଜ୍ୱର ତାକୁ। ସେଥିପାଇଁ ସେ ଶୋଇଥିଲା ଏବେ। ଆଉ ଏବେ ଦେଇ ଆସିଲାଣି, ଦେଇ ମୁଁ ଯିବା ତାକୁ ମେଡ଼ିକାଲ ନେଇକି ହେଲା। ତାପରେ କ'ଣ ହେଉଛି ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ସେ ଏବେ ତ ଦେଇ ବାହାରୁଛି, ତାପରେ ମୁଁ ବାହାରିବି ଆଉ ସିପୁ ବାହାରିବ, ତାପରେ ଯିବା ଆମେ ସିପୁର ଜ୍ୱରଟାକୁ କ'ଣ ପାଇଁ କମୁନି ସେଇଟା ଦେଖିବା ପାଇଁ। ସିପୁ ରେଡ଼ି ହେଇଗଲାଣି ଯିବା ପାଇଁ। ହଉ ଦେଇ, ରେଡ଼ି ହ, ଯିବା। ଆଉ ଭାଇ ଓଲା ବୁକ୍ କରୁଛନ୍ତି।
ଏବେ ଓଲା ଯିବା।
ଓଲା ଇଏ ମେଡ଼ିକାଲ ଯିବ ହେଲା।
ଆଉ ହଁ, ଇଞ୍ଜେକ୍ସନ।
କିନ୍ତୁ ନା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଆଇବ, ଆଗକୁ କ'ଣ କ'ଣ ଟ୍ରିଟମେଣ୍ଟ ହେଉଛି ଦେଖିବା ହେଲା। ପୁରା ରେଡ଼ି ହେଇଗଲୁ ଆଉ ଛୁଆ ବି ରେଡ଼ି ହେଇଗଲାଣି। ଛୁଆ ଏବେ କେନ ମୁଣ୍ଡ ଭଲ ଲାଗୁଛି? ବିନ୍ଧୁଛି ତଥାପି, ବିନ୍ଧୁଛି ତଥାପି, ମୁଣ୍ଡଟା ବିନ୍ଧୁଛି। ଆଉ ଦେଇ ଆସୁଛି, ଦେଇ ଆଇଲା ପରେ ଭାଇ ତଳେ ଅଛନ୍ତି, ତାପରେ ଗାଡ଼ି ଫାଡ଼ିରେ ଯିବା ଆଉ ହେଲା। ତାପରେ ଛୁଆର କ'ଣ ଦେଖିବା। ଇଞ୍ଜେକ୍ସନ୍ ଆଜି ଫୋଡ଼ା ହବ ତୋରରେ, ଆଜି ଇଞ୍ଜେକ୍ସନ୍ ଫୋଡ଼ା ହବ ତୋରରେ। ତାର ସବୁଠୁ ବେଶୀ ୱିକ୍ ପଏଣ୍ଟ ହେଲା ଇଞ୍ଜେକ୍ସନ୍ ପଡ଼ିଲେ ହେଲା।
ଏଇ ହାତ ଗୁଡ଼ା ବି କେତେ ଇଞ୍ଜେକ୍ସନ ନେଇଛି?
ଯେତେ ମେଡିସିନ ଦେଲେ ହଁ, ବହୁତ ଇଞ୍ଜେକ୍ସନ୍ ହେଇଛି ଛୁଆ ଆମର।
ଏଇଠି ଗୋଡ଼ ବି ନେଇଛି ନା ଆଉ
ଦେଖିବା ଡାଇରେକ୍ଟ ମେଡ଼ିକାଲ ପାଖରେ କ'ଣ ହେଉଛି କ'ଣ ନାହିଁ।
ଏଠି ବି ନେଇଛି।
ସେ ଆଉ ତାପରେ ଏଠୁ ଗଲା ପରେ ତଳକୁ କୋଉଟାରେ ଯାଉଛି ଆମେ ଦେଖେଇବି। ଯାଇକି ପହଞ୍ଚିକି ତାର କ'ଣ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଉଛି ତାହା ବି ଦେଖେଇବି। ଭିଡ଼ିଓରେ ପୁରା ବନି ରୁହନ୍ତୁ। ଆବେ ଚାଲିବୁ, ଏଇଠୁ ତଳକୁ ଯିବୁ ନା ଚାଲିକି? ହଁ, ଏଠୁ ତଳକୁ ଯାଇ ଯିବୁନି, ଉଡ଼ି ଉଡ଼ିକି ଯିବୁ ନା କିସ? ପଖ ଲଗେଇଦେବି ନା କ'ଣ? ପଖ ଲଗେଇଦେବି। ଚଲୋ ଚଲୋ। ଇଏ ତ ଖୁସି ହେଇଗଲାଣି। ଆଣ୍ଡରେ ଗୋଟେ ଇଞ୍ଜେକ୍ସନ୍ ପୋଡ଼ା ଆମର। ଆମେଚାଲିଲୁ। ଆଚ୍ଛା ହଁ, ଦେଇ ଆସୁଛି ପଛରେ, ଆମେ ଯିବା। ଆଉ ଭାଇ ତଳେ ଅଛନ୍ତି, ତାପରେ ସେଇଠୁ ଗାଡ଼ିରେ ଯିବା। ଆଉ ତୁ କହିବୁ ହାତ ମାରନି ମୋର, 500 ଟଙ୍କା ଫିସ୍ ନେବନି, ବୁଝିଲା ଗଲା? ତୁ ହାତ ମାରିତେ ଦେବୁନି। ତୁ ଯଦି ହାତ ମାନେ 500 ଟଙ୍କା ଫିସ୍ ଅଛି, ତୁ ହାତ ମାରିତେ ଦେବୁନି ହେଲା, ତୁ ଦୂରେଇକି ଠିଆ ହବୁ। ଗାଇସ୍, ଆମେ ଏବେ ରେଡି ଯିବା ପାଇଁ ମେଡ଼ିକାଲ। ହଁ।
ଯାଉଛି।
ଖୁସି ସିଏ, ମାନେ ଇଞ୍ଜେକ୍ସନ୍ ଗାଣ୍ଡରେ ଗୋଟେ ଫୋଡ଼ା ହବ, ଜାଣିପାରିବ ସିଏ ହେଲା। ଟ୍ରାଫିକ୍ ଏତେ ଯେ ମାନେ କହିବାକୁ ପଡ଼ିବନି ହେଲା, ଟିକେ ବାଟକୁ ଟିକେ ବାଟ ଟ୍ରାଫିକ୍। 7ଟା ପାଖାପାଖି ହେଇଗଲା, ଆମେ ଚାଲିଛି ଅଟୋର। ଆଉ ପହଞ୍ଚିଗଲେ ହସ୍ପିଟାଲ। ଏଇଟା ତାଙ୍କ ହସ୍ପିଟାଲ ହେଇଗଲା କି? ଆସିଗଲେ, ପହଞ୍ଚିଗଲେ। ଚାଲ ୟାର, ଚલો ଚલો। ତ ଏବେ ଆମେ ତାଙ୍କ କ୍ଲିନିକରେ ପହଞ୍ଚିଗଲୁ। ଭିତରେ ଏମିତିକା ସବୁ ଦୃଶ୍ୟ। ଆମେ ଆସି ପହଞ୍ଚିଗଲୁ, ଏବେ ଆମେ ଭିତରକୁ ଯାଉଛୁ। ଆଉ ଭିତରେ ଦେଖିବା ମୋବାଇଲ ଫୋବାଇଲ ଏଲାଉ ଅଛି ନାହିଁ। ଏ ଚପଲ ଖୋଲିଦିଅ।
You be bigger. Get 4, 6, 7, 1.
ସେଇଟା ମେଡ଼ିକାଲ ଭିତରେ ଆମେ ବସିଛୁ ଏବେ।
ଆପଣ ଦେଖିପାରୁଥିବେ, ସିପୁ ବି ଏଠି ବସିଛି ହେଲା। ଆଉ ସେ ଛୁଆ ଯିଏ ଖେଳୁଛି, ସେ ତାର ଗୋଟେ ପରେ ଗୋଟେ ଚେଞ୍ଜ କରୁଛି ଖେଳ ହେଲା। ଏଟା ପ୍ରଥମେ ଖେଳୁଥିଲା, ଏଠି ଫିଙ୍ଗିଦେଲା। ସେଟା ଯେ ଉପରେ ସେଟା ଖେଳୁଥିଲା, ତାପରେ ସେଟା ଖେଳୁଥିଲା, ଗାଡ଼ି ଚଲାଉଥିଲା, ସବୁ ଖେଳ ଚାଲିଛି ହେଲା। ଆଉ ଭିତରକୁ ତ ଆମକୁ ଏଣ୍ଟ୍ରି କରତେ ଦେବେନି ମୋତେ ଲାଗୁଛି। ଆମେ ଯିବା ଯାହା। ଆଉ ଦେଇ ତାର ମନ ଦୁଃଖରେ ଠିଆ ହେଇ ବସିଛି, ସିପୁକୁ ଦେଖିବ।
One hour later.
ଆମେ ଏଇଠି 45 ମିନିଟ୍ ହେଲା ବସିଛେ ହେଲା, କିନ୍ତୁ ଏତେ ଆମର ଆସିନାହିଁ। ସିପୁ ତାର ବସିକି ମନ ଦୁଃଖ କଲାଣି, ତା ଭୋକ ବି ଲାଗିଲାଣି ଭାରି ଜୋର। ଆଉ ଦେଖିବା ଆମ ନମ୍ବର କେତେବେଳେ ଆସୁଛି। ଆଉ ପରେ ଦେଇ ନମ୍ବର ବସିଛି। 45 ମିନିଟ୍ ହେଲା ବସିଛେ ଆମେ, ପାଖାପାଖି 8:30 ଟାଇମ୍ ହେଲାଣି ହେଲା, ରାତି 8:30 ହେଇଗଲାଣି ଆମେ ବସିଛେ। ଦେଖିକି ଯିବା ବୋଲି ଏବେ ଆମର ସରିଲା। ଆଉ ସିପୁର କ'ଣ ନା ଏକ୍ସରସାଇଜ କରତେ କହିଛନ୍ତି, ତାକୁ ନାକର ପକେଇବା ପାଇଁ ଗୋଟେ ମାସେ ପାଇଁ ଦେଇଛନ୍ତି। ତାକୁ ଚକୋଲେଟ୍ ଦେଇଛନ୍ତି ବୋଲି କି ଖୁସି ସେ ହେଲା। ଇଏ ତା ପ୍ରେସକ୍ରିପସନ୍। ଏବେ ଯିବା ମେଡ଼ିସିନ ଆଣିବା ପାଇଁ। ଆଉ ନାକର ପକେଇବା ପାଇଁ ଦେଇଛନ୍ତି ମାସେ, ଆଉ ମେଡ଼ିସିନ କିଛି ଲେଖିଛନ୍ତି। ଆଉ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏକ୍ସରସାଇଜ କରିବା। ଆଉ ଇଏ ଡଷ୍ଟକୁ ଯେଇଠିକି ଯିବ, ଆଉ ଡଷ୍ଟ ଯେନ ନଥିବା ଦରକାର, ପଲ୍ୟୁସନ୍ ଆର ଶତ୍ରୁ। କଣ୍ଟିନ୍ୟୁଅସଲି ଆକୁ କହିଛନ୍ତି ମାସ୍କ ପିନ୍ଧିବା ପାଇଁ। ଆଉ ଗୋଟେ କଥା ହେଲା, ସେ ଯେଉଁଠି ବି ଅଳିଆ ଆବର୍ଜନା ଥିବ, ଇଏ ଏଲର୍ଜି ତାକୁ, ସେଥିପାଇଁ ଆର ଏ ତକଲିଫ ହେଇଛି। ଆଉ ଆମେ ଏଠି ଠିଆ ହେଇଛୁ ଏବେ। ଆଉ ପୁଣି ଥରେ ଓଲା ବୁକ୍ କରିବା, ତାପରେ ମେଡ଼ିସିନ ନେଇକି ରୁମ୍କୁ ଯିବା। ଆଉ ଗୋଟେ ବେନିଫିଟ୍ ବି ଅଛି, ମୁଁ ଦେଖିନି
କିସ?
କିସ ବେନିଫିଟ୍ ଦେଇ କହନି। ଧୂଆଁ ଫୁଆଁଠୁ ବି ଦୂର ରହିବ ହେଲା। ସରି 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 ସରି, ଇଏ ଧୂଆଁଠୁ ବି ଦୂର ରହିବ ହେଲା। ଯଦି ଚୁଲିର ବି ଧୂଆଁ ବାହାରୁଥିବ, ଇଏ ଦୌଡ଼ି ପଳେଇବ।
क्या बोला तूने?
ବୁଝିପାରୁଛୁ ନା? ମାନେ ତାକୁ ଡକ୍ଟର କହିଛି ଧୂଆଁଠୁ ଦୂରରେ ରହିବୁ, ପଲ୍ୟୁସନଠୁ ଖାସ କରିକି ବେଶୀ ଦୂରରେ ରହିବୁ ହେଲା। ହଁ, ଦେଖିଛ ନା ଗୋଟେ ବାବୁସାନର ଗୋଟେ ପିକ୍ଚର ଥିଲା, କି ପିକ୍ଚର କହନି? ଏଇ ଯେ
ଏଇ ତୁ ମାର, ତୁ ମାର।
ନା, ମୋ ମନରେ ପଡୁନି ପିକ୍ଚରଟା ନା। ସେଇ ପିକ୍ଚର ଯେରକମ ବାବୁସାନର ରୋଲ ଥିବ ଯାହା, ୟା ରୋଲ ସେଇଆ। ଏବେ ଇଏ ତା ରୋଲଟା ନିଭଉଛି। ଇଏ ଛୋଟ ବାବୁସାନ, ଇଏ ତା ରୋଲଟାକୁ ନିଭଉଛି।
ଜ୍ୱର ହେଇଥିଲା, ମୁଁ ଚାଲି ପାରୁଥିଲା।
ହେଲା, ଯେ ଛୁଆ ଏଇକ୍ଷଣି ଚାଲି ପାରୁନଥିଲା, ଖାଲି ଡାକ୍ତର କତିରୁ ଆଇଲା ପରେ ଭାଇ ସିଏ ପୁରା ପୁରା ତୁରନ୍ତ ହେଇଗଲା। ଏକ୍ସପ୍ରେସ ଛୁଇଁ ଦେଲା ଖାଲି, ସିଏ ତାର ଛାଡ଼ିଗଲା।
ଡାକ୍ତର
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो।
ଖାଲିଟାରେ ପ୍ରାୟ 500 ଟଙ୍କା ନେଲା ନା, 500 ଟଙ୍କାର ଫଳ ଏଟା।
ଖାଲି ଖାଲିଟାରେ ବେକାରଟା ଦେଇକି ଆଇନି ତୁ ଘର।
ଆକ୍ଚୁଆଲି କଥା କହୁଛେ କିଛି, ଆମେ କନଫର୍ମ ହେଇଗଲେ ଯେ କି ଜିନିଷ ପାଇଁ ତାର ଆକ୍ଚୁଆଲି ଇଏଟା ଡଷ୍ଟ ଫଷ୍ଟ ଆଉ ଏକ୍ସରସାଇଜ ବହୁତ କିଛି। ହଁ, ସିଏ ବି ଠିକ କଥା, ଯେତେବେଳେ ଆସିଲେ ସେଇ କଥା ହେଲା। 4 ଦିନ ମଧ୍ୟ ଜ୍ୱର ରହିବ, ତାକୁ କହିଛି କ'ଣ।
ଗୋଟେ ମେସେଜ ଆଇଲା।
ଯାହା ବି ହଉ, ଛୁଆ ଆଜି 2 ଦିନ ହେଲା 2 ଦିନ ହଁ, 2 ଦିନ ହେଲା ପୁରା ଟୋଟାଲ ଉଠି ପାରୁନଥିଲା।
ସବୁ।
ସୋ ଗାଇସ୍, ଆମର ଓଲା ବୁକ୍ ହେଇଗଲା, ଆସୁଛି ହେଲା। କିନ୍ତୁ ଆର ଜ୍ୱର ହେଇଥିଲା, କିନ୍ତୁ ଭଲ ଲାଗିଲା ଯେ ଏବେ ଟିକେ ପୁରା ଠିକ୍ ଅଛି ହେଲା।
ଏବେ ଟିକେ କାହିଁ ଠିକ ଲାଗୁଛି।
ହଁ, ଠିକ୍ ଲାଗୁଛି। ପୁଣି ରାତି ହେନେ ନ ଆସୁ ବୋଲି ଜଣାପଡ଼ୁଛି, କାହିଁକିନା ଡକ୍ଟର କହିଛି 2 ଦିନ ମଧ୍ୟ ରହିବ ଜ୍ୱର, ଆଉ ଏସବୁ କାମ କରିବା ପାଇଁ କହିଛି ଆକୁ ହେଲା। ଇଏ ଏବେ ଛୋଟା ବାବୁସାନ।
ଛୋଟ ବାବୁ।
ଆମେ ଏବେ ୱେଟ୍ କରୁଛେ ଲୋକେସନ୍ର। ଲୋକେସନ୍ରେ ଆସିକି ପହଞ୍ଚିଯିବ। ଆଜି ସିପୁ ଖାଇଦେବ ହେଲା। 9ଟା ହେଇତ ବସିଲାଣି, କିନ୍ତୁ କିଛି ରୋଷେଇ ହେଇନାହିଁ। ସିପୁ ରୋଷେଇ କରିକି ଆମକୁ ଦେବ।
3406।
3406 ନା ତା କୋଡ଼ଟା। ଆସିକି ପହଞ୍ଚିଗଲା ଅଟୋ, ବହୁତ ତୁରନ୍ତ ଫାଷ୍ଟରେ ଆସିଗଲା ଆମର ଅଟୋ।
OTP 3406। ଚାଲ ଚାଲ ଚାଲ, ଭିତରକୁ ଚାଲ। ସୋ ଗାଡ଼ି ନମ୍ବର ଏଟା ନିଶ୍ଚୟ ତ ଆମେ
ସିପୁକୁ ଯୋଉଟାର ଆଲର୍ଜି, ସେଇ ଜିନିଷଟା ଏଇ ଗାଡ଼ିରେ ବାସୁଛି ଏବେ। ସିପୁକୁ ଆଲର୍ଜି ଜିନିଷଟା ସେଇଟା ହିଁ ବାସୁଛି ଗାଡ଼ିରେ। ହୁଏତ ପବନ ବାଜିଲେ କମିଯିବ ମୋତେ ଲାଗୁଛି। ଆମର ଅବସ୍ଥା ଖରାପ, ଅଟୋ ବାଲା ତା ପ୍ଲସ୍ ତାର ଛିଡ଼ିଗଲା। ଆମେ ଏଠି ରାସ୍ତାରେ ଠିଆ ହେଇଛୁ।
ଏଇ ପୁରା ଅଧା ଆମ ପୁରା କିସ୍ମତ ଖରାପ। ଏଇ ଆଗରୁ ତ ଏଇ ସକାଳୁ ତ ଆମେ ଯାଇ
କିସ୍ମତ ହିଁ ଖରାପ। ଆମେ ଏବେ ଫସିଗଲେ କ'ଣ କରିବା ଭାବୁଛେ ହେଲା, କାହିଁକିନା ଏଇକ୍ଷଣି ଅଟୋ ମିଳିବ କି ନାହିଁ ଦେଖିବା। ଆଉ ଚାଲ ଆଗରେ ଦେଖିବା କ'ଣ ହେଉଛି। ଆମେ 15-20 ମିନିଟ୍ ପରେ ଟେମ୍ପୁ ଗୋଟେ ପାଇଛୁ ହେଲା। ଆଉ ଗୋଟେ ଟେମ୍ପୁ ଯାହା ମିଳିଗଲା, ଆମେ ଯାଉଛୁ ଏବେ। କିନ୍ତୁ ଆଉ ଓଲା ବୁକ୍ କଲୁନି, ଏଟା ମିଟର ଦାରିଆ ପଇସା ଯାହା ନେବ ଆଉ ମନ ଇଚ୍ଛା। ଆଉ ଏବେ ଯାଇ ଡାଇରେକ୍ଟ ଘରେ ପହଞ୍ଚିଲା ପରେ କଥା ହେବା, ଦେଖା ହବ। ଆଉ ଆମେ।
ହେଠି ତ ମେଡ଼ିସିନ ଆଣିପାରିଲୁନି, ଆଉ ଗୋଟେ ଜାଗାରେ ଏଇକ୍ଷଣି ଆମର
ଏଇଠି ପଢା ହବା କିସ ମିଳିଲା ଦେଖିଲ।
ଆମେ ଏଇକ୍ଷଣି ଯାଇକି ଆମର ଯେ ଦୀପାଞ୍ଜଳି ନଗରର ପାଖରେ ଏଠି ମେଡ଼ିସିନ ଷ୍ଟୋର ପାଖରେ ଠିଆ ହେଇଛୁ। ଆଉ ଏଠି ମେଡ଼ିସିନ ମିଳିଲାନି, ଆଗକୁ ଭାଇ ଆଙ୍ଗା ଯାଇଛନ୍ତି ଆଉ ଭାଇ ବି ଆସି ପହଞ୍ଚିଗଲେ। ଆଉ ସିପୁ, ମୁଁ, ଆମେ ଗୋଟେ ଜାଗାରେ ବସିଛୁ ଏବେ।
ସେଇ ଜାଗାରେ ଗୋଟେ ଏଇ ଗୋଟେ ଟଙ୍କା କଏନ୍।
ହଁ, ତାକୁ ଟଙ୍କାଟେ ମିଳିଲା। ତ ଗାଇସ୍, ଏବେ ଯାଇକି ଖାଲି ରୁମ୍ରେ ଖାଇ ଦେଇକି ଶୋଇଯିବାର ଅଛି। ବହୁତ ଟାୟାର୍ଡ଼ ହେଇଗଲେଣି ଆ ଯୋଗୁରୁ ହେଲା।
ଆ ଯୋଗୁରୁ।
ଆଉ ଏଠିକାର ଗୁପଚୁପ୍ ଆଜି ଖାଇଲି, ସତ କଥା କହୁଛି, ଦିମାଗ ଆଉଟପୁଟ୍ ମୋର ହେଇଯାଇଛି ହେଲା। ଏତେ ବେକାରିଆ ଗୁପଚୁପ୍ ବନାନ୍ତି, ଏତେ ବେକାରିଆ, ୱାର୍ଡ଼ ହିଁ ନାହିଁ ଡିକ୍ସନାରୀ। ସେ ଯାହା ବି ହଉ, ଆଉ ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ଆଜି ତ ଆପଣ ଦେଖିଲେ ସିପୁର କେମିତି ତବିୟତ ଖରାପ ହେଲା। ଆମେ ଯାଇଥିଲୁ ଆଉ ବହୁତ ହଇରାଣ ବି ପଡ଼ିଲୁ। ଆସିଲା ବେଳକୁ ଅଟୋବାଲା ବି ଅଧା ବାଟରେ ଛାଡ଼ିଲା, ମେଟ୍ରୋରେ ଆଇଲୁ ହେଲା। ମେଟ୍ରୋରେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଏବେ ବସୁଛୁ, ଏଖିଣି ରୁମ୍କୁ ପଳେଇବା। ରୁମ୍ ପାଖରେ ଅଛି, ଖାଇଦେଇକି ଖାଲି ଶୋଇଯିବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି ଭିଡ଼ିଓ। ଆଉ ଗୁପଚୁପଟା ଦେଖେଇ ପାରିଲିନି, ଆଉ ଥରେ ଦେଖେଇଦେବି। ବେକାରିଆ ଗୁପଚୁପ ଏଠି ବନାଉଛନ୍ତି ହେଲା। ଆଉ ଏଇଠୁ ଏଣ୍ଡ କରୁଛି। Thank you so much for watching, bye.